ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଜବାହରଲାଲ ନେହେରୁ ମହାବିଦ୍ୟାଳୟରେ ନୂଆ ଓ କାର୍ଯ୍ୟକ୍ରମ ମହାସମାରୋହରେ ଉଦଯାପିତ ହୋଇଯାଇଛି। କଲେଜ ଅଧ୍ୟକ୍ଷା ଜୟନ୍ତୀବାଳା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ବାଲିଅନ୍ତା ବିଡ଼ିଓ ପବିତ୍ର କୁମାର ସାମଲ, ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ଦାସ, ବାଲିଅନ୍ତା ସରପଞ୍ଚ କୃଷ୍ଣକେଶବ ଆପଟ, ବେଣୁପୁର ସରପଞ୍ଚ ହୃଷିକେଶ ପାତ୍ର, ଅବସରପ୍ରାପ୍ତ ଶିକ୍ଷା ଅଧିକାରୀ ଅକ୍ଷୟ କୁମାର ଛୋଟରାୟ ପ୍ରମୁଖ ଉପସ୍ଥିତ ରହି ନୂଆ ଓ କାର୍ଯ୍ୟକ୍ରମ ଉଦଯାପନୀ ଉତ୍ସବରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। Red cross nodal officer Rashmiranjan Patnaik ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାର ନୋଡାଲ ଅଫିସର ଜଗତ ମାନସିଂ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅଧ୍ୟାପିକା ରଶ୍ମି ଦାସ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ଅଧ୍ୟାପକ ଜ୍ଞାନରଞ୍ଜନ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ପୀତାମ୍ବର ପାତ୍ର, ରବୀନ୍ଦ୍ର ରାୟ, ପ୍ରତାପ କୁମାର ମଙ୍ଗରାଜ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ principal in charge, JN higher secondary school, ବାଲିଅନ୍ତାର।
କ'ଣ କାର୍ଯ୍ୟକ୍ରମ ଥିଲା କୁହନ୍ତୁ।
ଆଜି ଆମେ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାୟୋଜିତ ନୂଆ ଓ ବା ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ବା ଯେଉଁଟାକି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲୁ ରହିଛି କେତେ ଦିନ ଧରି, ସେଇଟା ଆମ ଅନୁଷ୍ଠାନରେ ହେଇଥିଲା ବା ଚାଲିଛି ବର୍ତ୍ତମାନ। ଆଜି ହେଉଛି ତା'ର ଉଦଯାପନୀ ଦିବସ। ଏଥିରେ ଆମେ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଯେଉଁ ତିନୋଟି ପ୍ରୋଗ୍ରାମ ମୁଖ୍ୟତଃ ଥିଲା କ୍ରୀଡ଼ା, କଳା ଏବଂ ସମାଜସେବା, ଏଇ ତିନୋଟି କ୍ଷେତ୍ରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମ କଲେଜ ତରଫରୁ, ଅନୁଷ୍ଠାନ ତରଫରୁ ଅନୁଷ୍ଠିତ ହେଇଥିଲା। ବିଭିନ୍ନ ସ୍ଥାନକୁ ପିଲାମାନେ ଯାଇଥିଲେ ଏବଂ ସେମାନେ ମଧ୍ୟ ସେଠି ତାଙ୍କର ବିଭିନ୍ନ ପ୍ରକାର ପ୍ରୋଗ୍ରାମ ବା ପାରଦର୍ଶିତା ଦେଖେଇ ସାରିଛନ୍ତି। କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଯେଉଁ କରିଥିଲୁ, ସେଥିରେ ମଧ୍ୟ ସେମାନେ ନିଜର ପ୍ରତିଭାର ପରିଚୟ ଦେଇଛନ୍ତି, ଯେଉଁଟାକି ଆମେ ହୁଏତ ଆଗରୁ ଅବଗତ ନଥିଲୁ। ବର୍ତ୍ତମାନ ସେ ବିଷୟରେ ଆମେ ବିଶେଷ ଭାବରେ ଜାଣିବାକୁ ପାଇଲୁ। ଏବଂ ଆଜି ମଧ୍ୟ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ତରଫରୁ ଖୋର୍ଦ୍ଧା ଓମେନ୍ସ କଲେଜରେ ଯେଉଁ କଳା, ସରି, ଡ୍ରଇଂ, ପେଣ୍ଟିଂ ଏବଂ ଡିବେଟ୍ରେ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ସେଠିରୁ ମଧ୍ୟ ଆମର ଦୁଇଟା ପିଲା ଯାଇଛନ୍ତି ଏବଂ ସେମାନେ ମଧ୍ୟ ସେଠି, ଆମେ ଆଶା ରଖୁଛୁ, ସେମାନେ ମଧ୍ୟ ସେଠି ତାଙ୍କର ପରାକାଷ୍ଠା ଦେଖେଇବେ। ଏବଂ ଆଜି ଆମର ବିଗତ 28 ଦିନ ଧରି ଯେଉଁ ପ୍ରୋଗ୍ରାମ ଚାଲୁଥିଲା, ବର୍ତ୍ତମାନ ଆଜି ତାର ହେଉଛି ଉଦଯାପନୀ ଦିବସ। ଏହି ଉଦଯାପନୀ ଦିବସରେ ଆମେ ବିଭିନ୍ନ ପ୍ରତିଯୋଗୀମାନେ ବା ସଫଳ ପ୍ରତିଯୋଗୀମାନଙ୍କୁ ଆମେ ସେମାନଙ୍କୁ ବିଭିନ୍ନ ପ୍ରକାରର ମାନେ କ'ଣ ପ୍ରାଇଜ୍ ପ୍ରଦାନ କରି ସେମାନଙ୍କୁ ଉତ୍ସାହିତ କରୁଛୁ ଏବଂ ଆଗକୁ ଆଶା ରଖୁଛୁ ସେମାନେ ମଧ୍ୟ ଆହୁରି ଭଲ କାର୍ଯ୍ୟ କରିବେ।
ଧନ୍ୟବାଦ।